ବନ୍ଦ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଂଗ୍ରେସର ପ୍ରତିକ୍ରିୟା। ଏନେଇ ସ୍ପଷ୍ଟୀକରଣ ଦେଇ କଂଗ୍ରେସ ନେତା ସତ୍ୟ ନାୟକ କହିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ 6 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛୁ। ଜୋର ଜବରଦସ୍ତ ବନ୍ଦ ପାଳନ ନେଇ ଆମେ କେବେ କହିନାହୁଁ। ଜୋର ଜବରଦସ୍ତ ବନ୍ଦ ପାଳନ କରାଯିବନି ବୋଲି ହାଇକୋର୍ଟରେ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳ ସ୍ପଷ୍ଟ କରିଛନ୍ତି। ତ ପୁଣି ଥରେ ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ କଂଗ୍ରେସର ପ୍ରେସମିଟ୍କୁ।
ଖୁଲାସା କରୁନାହାନ୍ତି। ପରବର୍ତ୍ତୀ ସମୟରେ ବେବିନାର ଯେଉଁ ତିନି ଜଣଙ୍କୁ ଆପଣ ନେଇଥିଲେ, ସେମାନେ କ'ଣ କହିଲେ ଯେ ମିଡ଼ିଆରେ ଯେହେତୁ ଘଟଣା ବଢ଼ୁଥିଲା, ପୋଲିସ ଚାପ ପକେଇଲା, ଆମେ ଏଇ କଥା କହିଲୁ। ଏହା ପରେ ଯଦି ଆପଣ ଭାବୁଛନ୍ତି ଯେ ଏଭଳି ଏକ ଶସ୍ତା ଷ୍ଟେଟମେଣ୍ଟ ଦେଇକି ଖସିଯିବେ ଯେ ଏହାକୁ ନେଇକି ରାଜନୀତି କରାଯାଉଛି, ହଁ, ରାଜନୀତି କରାଯାଉଛି, ହବ। ଏଇଥିପାଇଁ ଇଏ ରାଜ୍ୟର ନୀତିକୁ ପ୍ରଭାବିତ କରୁଛି, ରାଜ୍ୟର ନୀତିକୁ ଭ୍ରଷ୍ଟ କରୁଛି ଆପଣଙ୍କର କାର୍ଯ୍ୟକଳାପ। ତେଣୁ ଆମର ଏତିକି କେବଳ ଆପଣଙ୍କ ଜରିଆରେ ଯେଉଁମାନେ କଥାଟାକୁ ଉଠାଉଛନ୍ତି, ଯେଉଁମାନେ ପୀଡ଼ିତାର ବାପାଙ୍କର ଭିଡ଼ିଓକୁ ନେଇକି ଏ କଥା କହୁଛନ୍ତି, ବିଚରା ନିରୀହ ଲୋକ, ଏବେ ବି ଆମର ଡାଉଟ୍ ହେଉଛି ତାଙ୍କୁ କିଏ କହିଲା ସେ ଭିଡ଼ିଓଟା କରିବା ପାଇଁ, କିଏ କରିଛି? ବିଚରା ନିରୀହ ଲୋକ, ସେ ଜାଣିନାହାନ୍ତି। ପୋଲିସ ଏଇ ଜାଗାରେ ଠିକ୍ ବୁଢ଼ୀ ଅସୁରୁଣୀ ଭଳି ବ୍ୟବହାରଟେ କରିଛି ଆଜ୍ଞା। ବୁଢ଼ୀ ଅସୁରୁଣୀ ଯେତେବେଳେ ଛୁଆକୁ ନେବ, ସେତେବେଳେ ମା ଠାରୁ ଅଧିକ ଭଲ ପାଇବ। ସେଇଥିପାଇଁ କୁହାଯାଏ ଯେ ଛୁଆକୁ ମାଠୁ ଯିଏ ଅଧିକ ଭଲ ପାଏ ତାକୁ ଅସୁରୁଣୀ କୁହାଯାଏ। ଏବେ ପୋଲିସ ସେଇଭଳି ବ୍ୟବହାର କରୁଛି। ତେଣୁ ତାଙ୍କର ବାପା ବିଚରା ନିରୀହ ଲୋକ, ଯଦି ଏକଥା ସେ ମନେ ପକାଇ ପାରୁଥାନ୍ତେ, ତାଙ୍କ ଝିଅ ପାଇଁ ଯେତେବେଳେ ଏଫଆଇଆର ଦେବାକୁ ଗଲେ ଏଇ ପୋଲିସ ଏଫଆଇଆର ନେଲାନି। ଯାହାକୁ କହିଲେ ମୁଖ୍ୟ ଅଭିଯୁକ୍ତ, ଇଏ ତାକୁ ବି ବାନ୍ଧିଲେ ନାହିଁ, ତାକୁ ଖସାଇ ଦେଲେ। ଏଇ ପୋଲିସ ଏଇ କଥା କହିଛି। ତେଣୁ ବିଚରା ନିରୀହ ଲୋକ, ସେ କହୁଛନ୍ତି ଯେ ପୋଲିସ ଠିକଠାକ କରୁଛି ଆଜ୍ଞା। ସେ କେବଳ ପୋଲିସ ଗୋବିନ୍ଦ ସାହୁର କଥା କହୁଛି। ଆମେ କହୁଛୁ ଏଡ଼େ ବଡ଼ କ୍ରାଇମ୍ ଯେଉଁ ହେଲା, ୟାର ଷଡ଼ଯନ୍ତ୍ରଟା କ'ଣ? ଗୋଟେ ଲୋକ କହୁଛି ଯେ ସିଏ ଡାକିକି ଆଣିଲା, ସିଏ ମାରିଲା, ପବ୍ଲିକ ପ୍ଲେସ୍ରେ ପୋତିଲା, ଜେସିବି ଲଗେଇକି ଖୋଳିଲା, ନିଜେ ପେଟ୍ରୋଲ ଆଣିଲା, କିରୋସିନ ଆଣିଲା। It's not that possible. ୟା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ହେଇଛି, ଯାହାକୁ କି ନିଜେ ଗ୍ରହଣ କରିଛନ୍ତି ମାନବାଧିକାର କମିଶନ, ଆଉ ଏଥିପାଇଁ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେଣୁ ଆମର ଏତିକି ଆପଣଙ୍କ ଜରିଆରେ ଏତିକି ଅନୁରୋଧ, ରାଜ୍ୟବାସୀ ଏ ଘଟଣାରେ ନବୀନ ବାବୁ, ତାଙ୍କ ସରକାର, ତାଙ୍କର ଦଳ ଭାଇମାନଙ୍କର ପୁରା ଚରିତ୍ରଟାକୁ ଦେଖି ସାରିଲେଣି। ବାଧ୍ୟବାଧକତା କ'ଣ ଅଛି ଜଣା ନାହିଁ ଯେ ଏପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ନାଁରେ ଅଭିଯୋଗ ଅଛି ଇଏ ତାକୁ ପଦବୀରୁ ହଟଉନାହାନ୍ତି।